ସମିତିସଭ୍ୟଙ୍କ ଜନ୍ମଦିନରେ ରକ୍ତଦାନ ଶିବିର। ବ୍ରହ୍ମପୁର କାଳୁପାତ୍ର ସାହିସ୍ଥିତ ଓମ୍ ଶ୍ରୀ ଇନଷ୍ଟିଚ୍ୟୁଟ୍ରେ ଲାଞ୍ଜିଆ ସମିତି ସଭ୍ୟ ତଥା ଆମ୍ବଗଡ଼ ସେବା ସମବାୟ ସମିତିର ସଭାପତି କାହ୍ନୁଚରଣ ପାତ୍ରଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସମାଜ ସେବା ବ୍ରତ କରିଥିବା ସମିତି ସଭ୍ୟ ପ୍ରତିବର୍ଷ ଏହିପରି ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ଏହି ରକ୍ତଦାନ ଶିବିରରେ ଶିକ୍ଷାନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ସମାଜସେବୀ ମିଳିତ ଭାବେ ଯୋଗଦାନ କରି 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତଦାନ କରିଥିଲେ। ଏଥିରେ ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ବିକ୍ରମ କୁମାର ପଣ୍ଡା, ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ଅତିଥି ରୂପେ ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ରକ୍ତଦାନ ଶିବିରରେ ଅତିଥିଗଣ ରକ୍ତଦାନର ଗୁରୁତ୍ୱ ବିଷୟରେ କହିଥିଲେ। ସମାଜରେ ସମସ୍ତଙ୍କୁ ସଚେତନ ହେବାକୁ ଆହ୍ୱାନ କରିଥିଲେ। ଏଥିରେ ଅତିଥି ଭାବେ କୁକୁଡ଼ାଖଣ୍ଡି ବ୍ଲକର ସମିତି ସଭ୍ୟ ବି ରବୀନ୍ଦ୍ର ପାତ୍ର, ସୁନୀତା ସେଠୀ, ଲକ୍ଷ୍ମୀ ସ୍ୱାଇଁ, ଅଶୋକ ଦାସ, ସନ୍ତୋଷ ସାହୁ, କାଳୁଚରଣ ବେହେରା, ସୁରେଶ ସେଠୀ, ବସନ୍ତ ସ୍ୱାଇଁ ସମେତ ବ୍ରହ୍ମପୁର ମହାନଗର ନିଗମର ବହୁ କର୍ପୋରେଟର ଏବଂ ଦେବାନନ୍ଦ ଦାସ, ସୁରେଶ ତ୍ରିପାଠୀ, ନରସିଂହ ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏମ୍କେସିଜି ରକ୍ତଭଣ୍ଡାରର କର୍ମକର୍ତ୍ତା ସହ ଶିକ୍ଷାନୁଷ୍ଠାନର ପୂର୍ବତନ ଛାତ୍ର ଗଣ ଶୁଭମ ପାଇକ, ପୃଥ୍ୱୀରାଜ ପାଇକ, ଦୀପକ ମହାନ୍ତି, ସୁଶୀଲ ସାହୁ, ସତ୍ୟ ମହାନ୍ତି, ଅଂଶୁ ପଢ଼ା, ଆଦିତ୍ୟ ପ୍ରଧାନ ଆଦି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।